ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 24/1/2026 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ଡ୍ରିଲ୍, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି HW 6.1। ଶିକ୍ଷକ କାର୍ଯ୍ୟ 1 ରହିଛି ସରଳ ଯୋଗ ଓ ବ୍ୟାୟାମ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା ଓ ତୃତୀୟ ପିରିୟଡ଼ 8ଟାରୁ 8:45। ଭାଷା, ମୌଖିକ ଭାଷା ବିକାଶ, ଅନୁଭୂତି ଆଧାରରେ ଦୁଇ ତିନିଟି ବାକ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.1। ଶିକ୍ଷକ କାର୍ଯ୍ୟ 1, ପ୍ରତି ପିଲାଙ୍କୁ ସରସ୍ୱତୀ ପୂଜାର ଅନୁଭୂତି ଦୁଇ ତିନିଟି ବାକ୍ୟରେ କହିବା ପାଇଁ କହିବି। ତାପରେ କାର୍ଯ୍ୟରେ ରହିଛି ଭାଷାର ବଣ ଓ ବଣୀ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.4ର କ, OD 302। ଶିକ୍ଷକ କାର୍ଯ୍ୟ 2 ରହିଛି ମୋର ଆବୃତ୍ତି ତୁମର ଅଭିନୟ। ଶିକ୍ଷକ କବିତାଟି ଆବୃତ୍ତି କରିବେ, ଶିକ୍ଷାର୍ଥୀ ଅଭିନୟ କରିବେ। ଏଥିପାଇଁ TLM ରହିଛି କବିତା ଚାଟ୍। ଚତୁର୍ଥ ପିରିୟଡ଼ ଆମର 8:45ରୁ 9:30, ଗଣିତ, ଟଙ୍କା ପଇସା ହିସାବ, ଟଙ୍କା ପଇସାର ଯୋଗ କରିପାରିବେ। ୟେଲୋ କୋଡ଼୍ ରହିଛି ILM 6.20, M307। ଶିକ୍ଷକ କାର୍ଯ୍ୟ 1 ରହିଛି ଚିତ୍ର ଦେଖି ଯୋଗଫଳ ଲେଖ। ଆମର ବ୍ୟାଟ୍ର ମୂଲ୍ୟ 50 ଟଙ୍କା, ମାଛର ମୂଲ୍ୟ 80 ଟଙ୍କା, ପେନସିଲ୍ର ମୂଲ୍ୟ 5 ଟଙ୍କା, ପେନ୍ର ମୂଲ୍ୟ 10 ଟଙ୍କା। ଏଇଭଳି କିଛି ପ୍ରଶ୍ନ ଦେଇଦେବା। କଲମ ଓ ବ୍ୟାଟ୍ ଦାମ ମିଶି କେତେ ଟଙ୍କା? ପେନସିଲ୍ ଓ ମାଛର ଦାମ ମିଶି କେତେ ଟଙ୍କା? ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ 10:30ରୁ 11ଟା, English, learning body parts, student are write body parts name. Yellow code ରହିଛି EN 302। Activity 1 ରହିଛି write your body parts name. TLM ରହିଛି ୱାର୍କସିଟ୍। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି fill in the blanks. ଆମର ଏଇଭଳି ଚିତ୍ର ଦେଇଦେଇଥିବା, ସେ ତାର ନାଁ ଲେଖିବେ, I, lip, hair, teeth. ଷଷ୍ଠ ଓ ସପ୍ତମ ପିରିୟଡ଼ 11ଟାରୁ 12:30, ଶିଶୁ ସଭା, ରିଡ଼ିଂ ଫେଷ୍ଟିଭାଲ, ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.6ର ଗ, OD 306। ଶିକ୍ଷକ କାର୍ଯ୍ୟ 1 ରହିଛି ବିଭିନ୍ନ ଆକର୍ଷଣୀୟ TLM ଶବ୍ଦ କାର୍ଡ଼, ଗଳ୍ପ କାର୍ଡ଼, ବଡ଼ ଗପ ବହି ଓ କବିତା ପୋଷ୍ଟରରେ ସଜାଇ ପିଲାମାନଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରିବି। ଏଥିପାଇଁ TLM ରହିଛି ପଠନ ସମ୍ବନ୍ଧୀୟ ଆକର୍ଷଣୀୟ TLM। ଆମର ପ୍ରତି ଶନିବାର ରିଡ଼ିଂ ଫେଷ୍ଟିଭାଲ କରିବା। ଏଇଭଳି ଭାବରେ ଆମର 24/1/2026 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।